ଏଇ ଯେଉଁ ମୁଁ ଯେଉଁ ଚଳଚ୍ଚିତ୍ରରେ ଚରିତ୍ରଟି କରିଛି, ସେଇଟା ହେଉଛି ମୁଁ 18 ଦିନ ସିଡ୍ୟୁଲ୍ କରିଛି, କିନ୍ତୁ ମୁଁ ସେଇ 18 ଦିନ କରିବା ଭିତରେ ମୋର ହାତ ଗୋଡ଼ ଷ୍ଟିଫ୍ ହେଇଯାଏ। ମୁଁ ଠିକ୍ସେ ଚାଲିପାରେନି, କରିପାରେନି, କ୍ୟାରେକ୍ଟରରେ ରହିବାକୁ ପଡ଼େ। ମୁଁ ବହୁତ କଷ୍ଟ କରିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟ୍ରେସ୍ ସୋନା ମଲ୍ଲିକ ଆଉ ଆପଣମାନଙ୍କ ଆସିବାକୁ ଯାଉଥିବା ଆଭା।
ଆଚ୍ଛା, ମୁଁ ଆପଣଙ୍କୁ ତାହେଲେ ଆଭା ଡାକିବି ନା ସୋନା ଡାକିବି?
ସୋନା ଡାକିପାରିବେ, ବଟ୍ ଏବେ ମୋତେ ଲାଗେ ଆଭା ଡାକିଲେ ମୁଁ ବହୁତ ଖୁସି ହୁଏ, କାରଣ ମୋ ଟିମ୍ ଏପର୍ଯ୍ୟନ୍ତ ମୋତେ ଆଭା ନାଁରେ ହିଁ ସେଭ୍ କରିଛନ୍ତି, ଆଭା ହିଁ ଡାକୁଛନ୍ତି।
ଆଚ୍ଛା, ଏ ଆଭାର ଅର୍ଥ କ'ଣ?
ଆଭାର ଅର୍ଥ ହେଉଛି ଗୋଟେ ସୁନ୍ଦର କିରଣ, ଯାହାକି ଆମ, ମୁଁ ତ ରିଭିଲ୍ କରୁନି, ମୁଁ ଅଳ୍ପ ଟିକେ କହୁଛି, ଯାହାକି ଆମ ସମାଜକୁ ଏମିତି ଗୋଟେ ଗୋଟେ କିରଣ ଆଣିଦେବା ନିହାତି ଆବଶ୍ୟକ, ଯାହା ଯେମିତିକି ଆମ ପ୍ରଡ୍ୟୁସର ସାର୍ ପ୍ରବୀର ସାର୍ ଆଉ ପଲ୍ଲବ ଦା, ଆମ ଡିରେକ୍ଟର ସାର୍ ପ୍ରୟାସ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି ଗୋଟେ ଏମିତି ଗୋଟେ ପ୍ରୟାସ ଆଣିବା ପାଇଁକା ଆଭା।
ଆଚ୍ଛା ମ୍ୟାଡ଼ାମ୍, ଅନୁ ଚୌଧୁରୀଙ୍କ ସହିତ ଆପଣଙ୍କର ଯୋଡ଼ି, ଅନୁ ଚୌଧୁରୀ ଆପଣଙ୍କର କ'ଣ ମା ଚରିତ୍ର ନା ଅନ୍ୟ?
ନା, ଏଥିରେ ଅନୁଦି ମୋର ଟିଚର୍ ହେଇଛନ୍ତି, ଯାହାକି ମୁଁ ଅନୁଦିଙ୍କ ପାଇଁ ଏଇ ଯେଉଁ କାହାଣୀଟି ଆଗକୁ ଯାଇପାରୁଛି, କାରଣ ମୁଁ ଯେଉଁ ଗାଁରେ ସଫର କରୁଛି, ସେ ଗାଁକୁ ମୋତେ ସୂର୍ଯ୍ୟ କିରଣ ମୋ ପାଖକୁ ଆଣି ଦେଉଛନ୍ତି ଅନୁଦି।
ଦିବ୍ୟାଙ୍ଗଙ୍କ କ୍ୟାରେକ୍ଟର କରିବା, ମୁହଁକୁ ମାନେ ଅସ୍ୱାଭାବିକ କରିବା କେତେ କଷ୍ଟ ଥିଲା? କେମିତି ଆପଣ ଏସବୁ ସକ୍ଷମ ହୋଇପାରିଲେ?
ବହୁତ ହି ଟଫ୍ ଥିଲା ମୋ ପାଇଁ, କାରଣ ସୁଟିଂ କରିବା ଗୋଟେ ମାସ ଆଗରୁ ମୁଁ ଟ୍ରେନିଂ ନେଉଥିଲି, ମୁଁ ଡେଲି ରିହର୍ସାଲ୍ କରୁଥିଲି, ପ୍ରାକ୍ଟିସ୍ କରୁଥିଲି, କାରଣ ଗୋଟେ ଦିନ କରିବାର ନଥିଲା। ଡିରେକ୍ଟର ସାର୍ ମୋତେ କହିଦେଇଥିଲେ ନେଚୁରାଲ୍ କରିବାକୁ ପଡ଼ିବ। ତ ବହୁତ ହି ଟଫ୍ ଥିଲା ମୋ ପାଇଁ। ଭଗବାନଙ୍କ ଦୟାରୁ ମୁଁ କିଛି ମାତ୍ରାରେ କରିପାରିଛି, ଯାହାକି ଦର୍ଶକମାନେ ଦେଖିଲେ ଜାଣିବେ।
କିଛି ସମୟ ସୁଟ୍ ଆପଣ କରିଥିଲେ, କେତେ କଷ୍ଟ ଆପଣ କରିଥିବେ। ଦିବ୍ୟାଙ୍ଗମାନେ ସେମାନଙ୍କର ଜୀବନ ଯାକ ସେଇ ପୋଜିସନରେ ରହୁଛନ୍ତି, କେମିତି ଫିଲ୍ ହୁଏ ଯେତେବେଳେ ଆପଣ ସେଇଭଳି ଅବସ୍ଥାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ମୋଟିଭେସନାଲ?
ହଁ, ଆକ୍ଚୁଆଲି ଏଇ ଯେଉଁ କାହାଣୀଟି କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି କି ଦିବ୍ୟାଙ୍ଗମାନଙ୍କୁ ଆଗକୁ ନେବା ପାଇଁକା। କାରଣ ଏଇ ଯେଉଁ ମୁଁ ଯେଉଁ ଚଳଚ୍ଚିତ୍ରରେ ଚରିତ୍ରଟି କରିଛି, ସେଇଟା ହେଉଛି ମୁଁ 18 ଦିନ ସିଡ୍ୟୁଲ୍ କରିଛି, କିନ୍ତୁ ମୁଁ ସେଇ 18 ଦିନ କରିବା ଭିତରେ ମୋର ହାତ ଗୋଡ଼ ଷ୍ଟିଫ୍ ହେଇଯାଏ, ମୁଁ ଠିକ୍ସେ ଚାଲିପାରେନି, କରିପାରେନି, କ୍ୟାରେକ୍ଟରରେ ରହିବାକୁ ପଡ଼େ। ମୁଁ ବହୁତ କଷ୍ଟ କରିଛି, ମାନେ ବହୁତ କଷ୍ଟ, ମୋ ସହିତ ମୋ ଟିମ୍ ବି କଷ୍ଟ କରିଛନ୍ତି। କିନ୍ତୁ ମୋତେ ସେବେ ଅନୁଭବ ହେଲା ଯେ ଆକ୍ଚୁଆଲି ଦିବ୍ୟାଙ୍ଗମାନେ ଯେଉଁ ଅଛନ୍ତି, ସେମାନେ କେତେ କଷ୍ଟରେ ରହୁଛନ୍ତି, ତାଙ୍କ ନୀତିଦିନର ଜୀବନଯାପନ କେମିତି ମୁଁ କଲା ପରେ ଜାଣିଲି। ଆଉ ପ୍ରଥମତଃ ଯେବେ ମୁଁ ସେ ସୁଟିଂ ହେଉଥିଲା, ୱେଷ୍ଟବେଙ୍ଗଲରେ ହେଉଥିଲା, ୱେଷ୍ଟବେଙ୍ଗଲରେ ଯେଉଁ ଯାହା ଘରେ ଆମର ଭଡ଼ା ହେଇକିରି ସୁଟିଂ ହେଉଥିଲା, ସେ ଘରେ ଜଣେ ଦିବ୍ୟାଙ୍ଗ ଏଜେଡ଼ ପର୍ସନ୍ ଥିଲେ, ଯାହାକି ତାଙ୍କୁ ବି ଦେଖିକିରି ବହୁତ ମାନେ ମୋତେ ଫିଲ୍ ହୁଏ କି ସତରେ ମଣିଷ, ମୁଁ ତ 18 ଦିନ କଲି, ଜୀବନ ସାରା କେମିତି ଏମିତି ରହୁଛନ୍ତି।